ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ବିନୟ କୁମାର ନାୟକ ଆପଣମାନଙ୍କୁ ମୋ ଚ୍ୟାନେଲ୍ ଆଷ୍ଟ୍ରୋ ଓଙ୍କାର ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଏକ ସୁନ୍ଦର କଥା ଆପଣଙ୍କ ଆଗରେ ଉପସ୍ଥାପନ କରିବାକୁ ଯାଉଛୁ। ଯେଉଁ କଥାଟି ହେଲା, ଏକ କମ ମୂଲ୍ୟର ବସ୍ତୁଟିଏ, କିନ୍ତୁ ମୂଲ୍ୟବାନ ଗୁଣ ୟା ପାଖରେ ଭର୍ତ୍ତି ହେଇ ରହିଛି, ଯାହାର ନାଁ ଗୋମତୀ ଚକ୍ର। ଏ ସମ୍ବନ୍ଧରେ କିଛି ତଥ୍ୟ ଆପଣମାନଙ୍କୁ ମୁଁ ଉପସ୍ଥାପନ କରିବାକୁ ଯାଉଛି। ଏହା ପୂର୍ବରୁ ମୋ ଚ୍ୟାନେଲ୍ ଆଷ୍ଟ୍ରୋ ଓଙ୍କାରକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଏହି ଗୋମତୀ ଚକ୍ର କ'ଣ? ଗୋମତୀ ଚକ୍ର ଏକ କମ ମୂଲ୍ୟର ପଥର, ଯାହାକି ଗୋମତୀ ନଦୀରୁ ଏହା କ୍ୟାଲସିୟମ ଯୁକ୍ତ ଛୋଟ ଛୋଟ ଖଣ୍ଡ ହୋଇ ବାହାରିଥାଏ। ଏହାର ଗୋଟିଏ ପାର୍ଶ୍ୱରେ ଗୋଲାକାର ଚିହ୍ନ ଥାଏ, ଯାହାକି ଲକ୍ଷ୍ମୀଙ୍କର ପ୍ରତିନିଧି ସ୍ୱରୂପ ରହିଥାଏ। ତେଣୁ ଏହି ଗୋମତୀ ଚକ୍ରକୁ ଶୁକ୍ଳପକ୍ଷର ପ୍ରଥମ ଶୁକ୍ରବାର ମା ମହାଲକ୍ଷ୍ମୀଙ୍କ ମନ୍ତ୍ର ଅଭିମନ୍ତ୍ରିତ କରି ତାକୁ ଯେକୌଣସି କାର୍ଯ୍ୟରେ ଲଗାଇଲେ ସେ କାର୍ଯ୍ୟ ସିଦ୍ଧି ହୋଇଥାଏ। ଗୋମତୀ ଚକ୍ରର ମୁଖ୍ୟ ଗୁଣଗୁଡ଼ିକ ହେଲା, ଏହା ଦୃଷ୍ଟି ଦୋଷକୁ ଦୂର କରିଥାଏ, ଘରେ ଧନ ସମସ୍ୟାକୁ ଦୂର କରିଥାଏ, ଆର୍ଥିକ କ୍ଷତିକୁ ରୋକିଥାଏ, ସ୍ୱାସ୍ଥ୍ୟଗତ ସମସ୍ୟାକୁ ଦୂର କରିଥାଏ। ତେଣୁ ଏହି ଗୋମତୀ ଚକ୍ରକୁ ଆପଣ 11ଟି ନିଅନ୍ତୁ। ଶୁକ୍ଳପକ୍ଷ ଶୁକ୍ରବାର, ପ୍ରଥମ ଶୁକ୍ରବାର ଆପଣ ଏହାକୁ ଏକ ହଳଦିଆ କପଡ଼ା ଉପରେ ରଖି ପ୍ରତ୍ୟେକ ଗୋମତୀ ଚକ୍ରରେ ଗୋଟିଏ ଗୋଟିଏ ହଳଦିଆ ହଳଦୀ ଘୋରା ବିନ୍ଦୁ ଲଗାଇ ଦିଅନ୍ତୁ ଏବଂ ଏହାକୁ ଧୂପ ଦୀପ ନୈବେଦ୍ୟ ଦିଅନ୍ତୁ। ଶିବ ପଞ୍ଚାକ୍ଷର ମନ୍ତ୍ର ଓଁ ନମ ଶିବାୟ ମନ୍ତ୍ରରେ 108 ଥର ଜପନ୍ତୁ ଏବଂ ଏହି ଗୋମତୀ ଚକ୍ରକୁ ସେହି ହଳଦିଆ କପଡ଼ାରେ ଏକ ପୁଟୁଳି ବାନ୍ଧି ଘରର ପ୍ରତ୍ୟେକ କୋଣାନୁକୋଣରେ ବୁଲେଇ ଆଣନ୍ତୁ ଏବଂ ଏହି ଚକ୍ରକୁ ପ୍ରବାହିତ ଜଳରେ ବିସର୍ଜନ କରନ୍ତୁ। ଦେଖିବେ, ଆପଣଙ୍କ ଘରେ କୌଣସି ସମସ୍ୟା ରହିବ ନାହିଁ। ହଠାତ୍ ଅଚାନକ ଭାବେ ଆର୍ଥିକ ଅବନତି ହେଉଥିଲେ ଏହା ମଧ୍ୟ ଦୂରୀକରଣ ହେବ ଏବଂ ଆପଣଙ୍କର ଧନାଗମର ସୂଚନା ଦେବ। ଦ୍ୱିତୀୟ କଥା ହେଉଛି, ଯଦି ଆପଣଙ୍କର ଘରେ ବହୁ ପ୍ରକାର ସମସ୍ୟା ଆସୁଛି, ଆର୍ଥିକ ଅନାଟନ ଆସୁଛି, ହଠାତ୍ ସ୍ୱାସ୍ଥ୍ୟଗତ ସମସ୍ୟା ସୃଷ୍ଟି ହେଉଛି ଏବଂ ସ୍ୱାସ୍ଥ୍ୟଗତ ଦିଗରେ ଅର୍ଥ ଖର୍ଚ୍ଚ ହେଉଛି, ତେବେ ଆପଣ 11 ଗୋଟି ଗୋମତୀ ଚକ୍ରକୁ ନିଅନ୍ତୁ। ଏକା ଭଳି ତାହାକୁ ଆପଣ ଗୋଟେ ହଳଦିଆ କପଡ଼ା ଉପରେ ରଖିଦିଅନ୍ତୁ ଏବଂ ଏହାକୁ ଲକ୍ଷ୍ମୀଙ୍କ ମନ୍ତ୍ର ଅଭିମନ୍ତ୍ରିତ କରି 4 ଗୋଟି ଗୋମତୀ ଚକ୍ରକୁ ଆପଣଙ୍କ ଘରର ଚତୁଃପାର୍ଶ୍ୱରେ ପୋତି ଦିଅନ୍ତୁ। ଆଉ 3 ଗୋଟି ଗୋମତୀ ଚକ୍ରକୁ ଆପଣ ମହାଲକ୍ଷ୍ମୀଙ୍କ ପାଦ ତଳ ଅର୍ପଣ କରନ୍ତୁ। ଆଉ 3 ଗୋଟି ଗୋମତୀ ଚକ୍ରକୁ ଆପଣ ଲାଲ କପଡ଼ାରେ ବାନ୍ଧି ଧନ ରଖୁଥିବା ସ୍ଥାନରେ ରଖିଦିଅନ୍ତୁ। ଆଉ ଯେଉଁ ଗୋଟିଏ ବଳକା ଗୋମତୀ ଚକ୍ର ବଳିଲା, ତାହାକୁ ଦେବୀ ମନ୍ଦିରରେ ଅର୍ପଣ କରନ୍ତୁ। ଆପଣ ଦେଖିବେ, ଆପଣଙ୍କ ଘରେ ଅଚାନକ ଧନହାନି ହେବ ନାହିଁ। ସ୍ୱାସ୍ଥ୍ୟଗତ ସମସ୍ୟାରେ ଦୀର୍ଘ ଦିନ ଧରି ମେଡ଼ିକାଲ ଖର୍ଚ୍ଚ କରୁଛନ୍ତି ଆପଣ, ଏହା ମଧ୍ୟ କ୍ରମଶଃ କମି ଆସିବ ଏବଂ ପୀଡ଼ିତ ବ୍ୟକ୍ତି ସ୍ୱାସ୍ଥ୍ୟ କ୍ରମଶଃ ଠିକ୍ ହେଇଯିବ ଏବଂ ପରିବାରଟି ଆନନ୍ଦରେ ଚଳିବ। ଆଉ ଗୋଟିଏ କଥା ହେଉଛି, ଯଦି କୌଣସି ବ୍ୟକ୍ତିକୁ ବାରମ୍ବାର ଦୃଷ୍ଟିଦୋଷ ହେଉଥାଏ, କୌଣସି ପିଲାକୁ ବାରମ୍ବାର ଦୃଷ୍ଟି ଦୋଷ ହେଉଥାଏ, ତେବେ ଏକ ନିର୍ଜନ ସ୍ଥାନକୁ ଯାଆନ୍ତୁ। 3 ଗୋଟି ଗୋମତୀ ଚକ୍ରକୁ ହାତରେ ଧରି ମୁଣ୍ଡରେ 7 ଥର ବୁଲେଇ ଆଣନ୍ତୁ ଏବଂ ପଛକୁ ଫିଙ୍ଗି ଦିଅନ୍ତୁ। ପଛକୁ ନ ଚାହିଁ ଘରକୁ ଫେରି ଆସନ୍ତୁ। ଦେଖିବେ, ଆଉ କେବେ ଦୃଷ୍ଟିଦୋଷ ହେବ ନାହିଁ। ଗୋମତୀ ଚକ୍ର ଏକ ଦୁର୍ମୂଲ୍ୟ ବସ୍ତୁ। ଏହାର ମୂଲ୍ୟ କମ୍ ହେଲେ ବି କାମ ବହୁତ ଅଧିକା। ପ୍ରତ୍ୟେକ ଘରେ ଏ ଜିନିଷକୁ ସାଇତି ରଖିବା ଉଚିତ। ତେଣୁ ଦର୍ଶକ ବନ୍ଧୁ, ଆଜି ଯଦି ମୋ ଟିପ୍ସଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ସହିତ ଆପଣଙ୍କର ବହୁମୂଲ୍ୟ ମତାମତକୁ ପ୍ରଦାନ କରନ୍ତୁ। ରହୁଛି, ନମସ୍କାର।